ରାସ୍ତା ଉପରେ ଉତ୍ପାତ କଲେ ଆଉ ଭିଡ଼ିଓ ଭାଇରାଲ ମଧ୍ୟ କଲେ। ଯୁବପିଢ଼ିଙ୍କୁ ରିଲ୍ସ କରିବାର ନିଶା ଏମିତି ଘାରିଛି ଯେ ଦିନ ରାତି ସବୁ ଏକ କରିଦେଇଛନ୍ତି ଏ ଭିଡ଼ିଓ ପାଇଁ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଭିଡ଼ିଓ, ଅର୍ଥାତ୍ ରକ୍ତ ଚରିତ୍ର ପାର୍ଟ 2। ରାତି 3ଟା 8 ମିନିଟ୍ରେ ଏ ଭିଡ଼ିଓକୁ ସୁଟ୍ କରି ଅତି ବାହାଦୁରୀର ସହିତ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି ଯୁବକ। ଏହି ଭିଡ଼ିଓରେ ଗୋଟିଏ ଗାଡ଼ିରୁ ଆଉ ଗୋଟିଏ ଗାଡ଼ିକୁ ସୁଟିଂ କରାଯାଉଛି। ଆଉ ଏକ ଏସ୍ୟୁଭି କାରରେ ଯୁବକମାନେ ଗାଡ଼ିର କାଚକୁ ଖୋଲି ଡୋର୍ ବାହାରକୁ ମୁଣ୍ଡ କାଢ଼ି ଉତ୍ପାତ କରୁଛନ୍ତି। ଭିଜୁଆଲକୁ ଦେଖିଲେ ଲାଗୁଛି ଯେମିତି ଏମାନେ ଆଉ ପୋଲିସକୁ ଖାତିର କରୁନାହାନ୍ତି। ଏବଂ ପୂର୍ବରୁ ମଧ୍ୟ ରକ୍ତ ଚରିତ୍ର ଗ୍ୟାଙ୍ଗ କିଭଳି ଭାବରେ ରାଜଧାନୀରେ ଉତ୍ପାତ କରୁଥିଲେ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ସେମାନଙ୍କୁ ସ୍କାନରକୁ ନେଇଥିଲା। କିଛି ଏଇ ଯେଉଁ ଉତ୍ପାତ କରୁଥିବା ଯୁବପିଢ଼ିଙ୍କୁ ମଧ୍ୟ ପୋଲିସ ସେତେବେଳେ ଗିରଫ କରିଥିଲା। କିନ୍ତୁ ଗତକାଲି ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା କି ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ଭିଡ଼ିଓ ଭାଇରାଲ କରୁଛନ୍ତି। ରାତି ହେଲେ ଏମାନେ ରାସ୍ତା ଉପରକୁ ଆସୁଛନ୍ତି, ଷ୍ଟଣ୍ଟ କରୁଛନ୍ତି, ଉତ୍ପାତ କରୁଛନ୍ତି। ସାଧାରଣ ଲୋକେ ଯେଉଁମାନେ ଯାଉଛନ୍ତି ସେମାନେ ଭୟଭୀତ ହେଉଛନ୍ତି। ଆଜି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାତି 3ଟା 8 ସମୟର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଉତ୍ପାତ କରୁଛନ୍ତି, ଷ୍ଟଣ୍ଟ କରୁଛନ୍ତି ଏବଂ ଲୋକଙ୍କୁ ଭୟଭୀତ କରୁଛନ୍ତି। ଇଏ ଭିଜୁଆଲ ସିଧାସଳଖ ଆପଣ ଦେଖୁଛନ୍ତି। ସୌଭାଗ୍ୟ ପରିଡ଼ା ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର। ସୌଭାଗ୍ୟ, ଗତକାଲି ମଧ୍ୟ ଆମେ ଏଇ ଭିଡ଼ିଓ ଦେଖୁଥିଲେ ଏବଂ ଆଜି ଆଉ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଇଏ କେଉଁ ଅଞ୍ଚଳର? ସାଧାରଣ ଲୋକେ ମଧ୍ୟ ରାତିରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଏ ଭିଡ଼ିଓକୁ ଦେଖି ସେମାନେ ଭୟଭୀତ ହେଉଛନ୍ତି। ଏଇଥିପାଇଁ ଏମାନେ ରାତିରେ ଉତ୍ପାତ କରୁଛନ୍ତି। ପୋଲିସ ସେମାନଙ୍କୁ ସ୍କାନରରେ ରଖିଛି କି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ରକ୍ତ ଚରିତ୍ର ପାର୍ଟ 2ର ଏ ଭିଡ଼ିଓ ଆପଣ ଦେଖୁଛନ୍ତି ଏବଂ ଏ ଯେଉଁ ଭିଡ଼ିଓ ରହିଛି, ଏହା ହେଉଛି ନନ୍ଦନକାନନ ରାସ୍ତାର। ନନ୍ଦନକାନନ ରାସ୍ତାରେ ଏମାନେ ରାତି 3ଟା ବାଜି 8 ମିନିଟ୍ ସମୟରେ ଏକ ଭିଡ଼ିଓ କରିଛନ୍ତି ଏବଂ ଭିଡ଼ିଓଟି କରିବା ପରେ ୟାକୁ ଗୋଟେ ରିଲ୍ସ ବନେଇଛନ୍ତି ଏବଂ ୟାକୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଏଇ ଯେଉଁ ଭିଡ଼ିଓ ସେମାନେ କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ରହିଛି? କେବଳ ଗୋଟିଏ ଉଦ୍ଦେଶ୍ୟ, ଏଇ ଭିଡ଼ିଓ କରିବା ଏବଂ ସେ ଅଞ୍ଚଳରେ ଥିବା ଛାତ୍ରମାନଙ୍କୁ ଡରେଇବା, ତାଙ୍କଠାରୁ ଦାଦାବଟି ଆଦାୟ କରିବା। ଏକଥା ଆମେ କହୁନୁ, ଏକଥା ଏଫଆଇଆର୍ କପି କହୁଛି। ଖଣ୍ଡଗିରି ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ଜଣେ ଛାତ୍ର ରିପୋର୍ଟରେ ଲେଖିଛନ୍ତି ଯେ ତାଙ୍କୁ ଭୟଭୀତ କରାଯାଇଛି, ଭିଡ଼ିଓ ଦେଖେଇକି ତାଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରାଯାଇଛି, ତାଙ୍କର ସୁନା ଜିନିଷ ମଧ୍ୟ ଛଡ଼େଇ ନେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଏ ଭିଡ଼ିଓ କହୁଛି। ଏ ଭିଡ଼ିଓ ଯେତେବେଳେ ପୋଷ୍ଟ କରାଯାଉଛି, ଯେକୌଣସି ଲୋକ ଭୁବନେଶ୍ୱର ରାତିରେ ବାହାରିବ, ସେ ନିଶ୍ଚିତ ଭାବରେ ଭୟଭୀତ ହେବ। ଯଦି ରାସ୍ତାରେ କୌଣସି ଲୋକ ମେଡ଼ିକାଲ ଏମର୍ଜେନ୍ସିରେ ଯାଉଥିବ କିମ୍ବା କୌଣସି ବ୍ୟକ୍ତି ଯଦି ରାସ୍ତାରେ କୌଣସି ଏକ ଜରୁରୀ କାମରେ ଘରକୁ ଫେରୁଥିବେ, ସେ ମଧ୍ୟ ଯଦି ରାସ୍ତାରେ ଏଭଳି କିଛି ଲୋକଙ୍କୁ ଦେଖିବ, ଏଭଳି ଅଶାନ୍ତ ପରିବେଶ ଦେଖିବ, ଏଭଳି ଯେଉଁ ଉତ୍ପାତ ଦେଖିବ, ନିଶ୍ଚିତ ଭାବରେ ସେ ଡରିଯିବ। ଏବଂ ଏ ଭିଜୁଆଲ ଗୋଟେ ଜିନିଷ ବୟାନ କରୁଛି ଯେ ବୋଧହୁଏ ଯେଉଁମାନେ ଭିଡ଼ିଓରେ ଅଛନ୍ତି ବା ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ବୋଧେ ଆଉ ପୋଲିସକୁ ଡରୁନାହାନ୍ତି, ପୋଲିସକୁ ବୋଧେ ଆଉ ଖାତିର କରୁନାହାନ୍ତି ବା ପୋଲିସକୁ ଏବେ ସେମାନେ ହାଲୁକା ଭାବରେ ନେଇଛନ୍ତି। 3ଟା ରାତିରେ ଯେତେବେଳେ ସେମାନେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଅତି ବାହାଦୁରୀର ସହିତ ସେମାନେ 3ଟା 8 ବୋଲି ଲେଖିଛନ୍ତି ଏବଂ ଏହା ହେଉଛି ନନ୍ଦନକାନନ ରାସ୍ତାରେ ଏ ଭିଡ଼ିଓଟିକୁ ସେମାନେ କରିଛନ୍ତି। ତ ଭୁବନେଶ୍ୱର ଭିତରେ ଯେତେବେଳେ ଏଭଳି ବ୍ୟବସ୍ଥା କରାଯାଉଛି, ଏଭଳି ଭିଡ଼ିଓ କରାଯାଉଛି, ପେଟ୍ରୋଲିଂର ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ପାଟ୍ରୋଲିଂ ବ୍ୟବସ୍ଥା ଯେଉଁ କରାଯାଉଛି, ସେ କେତେ ରାତି ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯାଉଛି ଏବଂ ଏମାନେ ଏତେ ସାହସ କେଉଁଠୁ ପାଉଛନ୍ତି? ରାଜଧାନୀର ରାଜରାସ୍ତାରେ କେମିତି ଘୁରି ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ଅପରାଧ କରୁଛନ୍ତି, ପୁଣି ଥରେ ଜେଲରୁ ଫେରୁଛନ୍ତି, ଆଉ ଗୋଟିଏ ଅପରାଧ କରୁଛନ୍ତି। ଗତକାଲି ଗୋଟେ ଭିଡ଼ିଓ ଆପଣ ଦେଖିଥିଲେ, ଯେଉଁ ଭିଡ଼ିଓରେ ସେମାନେ ରାସ୍ତା ଉପରେ ମଦ ପିଇକି ମାତାଲ ହେଉଥିଲେ, ରାସ୍ତା ଉପରେ ଗୀତ ଲଗେଇକି ନାଚୁଥିଲେ। ଏବଂ ଏ ହେଉଛି ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ କି ଗାଡ଼ିର ଡୋରକୁ ବନ୍ଦ କରିବା ପାଇଁ କରାଯାଇଛି, କିନ୍ତୁ ଗାଡ଼ିର ଡୋରର ଗ୍ଲାସକୁ ଖୋଲି ତା ଭିତରେ ସେମାନେ ବାହାରକୁ ମୁଣ୍ଡ ବାହାର କରି
କିନ୍ତୁ ସୌଭାଗ୍ୟ, ଯେଉଁ ଲୋକେସନ କଥା କହୁଛନ୍ତି ନନ୍ଦନକାନନ ରୋଡ, ଯେଉଁଠି ଶହ ଶହ ଲୋକ ମଧ୍ୟ ରାସ୍ତାରେ ଯାଆନ୍ତି, କିନ୍ତୁ ଏସବୁ ଭିତରେ ପେଟ୍ରୋଲିଂ ହେଉଛି କି ନାହିଁ? ପ୍ରକୃତରେ ପେଟ୍ରୋଲିଂ ହେଉଥିଲେ ଏଇ ଯେଉଁ ଗ୍ୟାଙ୍ଗ ଏମାନେ ଭୟଭୀତ ହୁଅନ୍ତେ, ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତା। ପ୍ରକୃତରେ ସେଠି ପୋଲିସର ପ୍ରଭାବ ରହୁଛି କି ନାହିଁ?
ଜୟଦେବ ବିହାର ଛକରୁ ଯଦି ନନ୍ଦନକାନନ ପର୍ଯ୍ୟନ୍ତ ଦେଖିବେ, ପାଖାପାଖି ତିନି ଚାରୋଟି ଥାନା ସେ ଅଞ୍ଚଳକୁ କଭର କରୁଛି। ନୟାପଲ୍ଲୀ ଥାନା କଥା କୁହନ୍ତୁ, ଚନ୍ଦ୍ରଶେଖରପୁର ଥାନା କଥା କୁହନ୍ତୁ, ନନ୍ଦନକାନନ କିମ୍ବା ନନ୍ଦନକାନନ କଥା କୁହନ୍ତୁ, ଇନଫୋସିଟି ଥାନା କଥା କୁହନ୍ତୁ, ଚାରୋଟି ଯାକ ଥାନାର ପାଟ୍ରୋଲିଂ ସେ ରୋଡ଼ରେ ହୁଏ। ଏବଂ ଏ ଚାରି ଚାରୋଟି ଥାନା ଅଞ୍ଚଳରେ ସେମାନେ କେମିତି ଘୁରି ବୁଲୁଛନ୍ତି, ବେଧଡ଼କ ଭାବରେ ସେମାନେ ଏଇ ଭିଡ଼ିଓ କରିକି ପୋଷ୍ଟ କରୁଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ପାଟ୍ରୋଲିଂ ବ୍ୟବସ୍ଥା କେମିତି ହେଉଥିବ ଏବଂ ଭିଡ଼ିଓଟି କିଭଳି ଭାବରେ ସୁଟ୍ କରାଯାଉଥିବ। ତେବେ ଯେତେବେଳେ ଏମାନଙ୍କୁ ପୋଲିସ ପୂର୍ବରୁ ମଧ୍ୟ ସାବାଡ଼ କରିଥିଲା କିଛି ଲୋକଙ୍କୁ, ଯେତେବେଳେ ଆପଣ ଦେଖିଥିଲେ କେବିଏନ୍ ଗ୍ୟାଙ୍ଗ ଗୋଟେ ଉତ୍ପାତ ମଚେଇଥିଲା, ସେହି ସମୟରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏମାନେ ସେଇ ଗ୍ୟାଙ୍ଗର କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
କିନ୍ତୁ ଏହା ଗୋଟେ ରକ୍ତ ଚରିତ୍ର ଗ୍ୟାଙ୍ଗ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ସେଇ ନାଁରେ ଥାନାରେ ରିପୋର୍ଟ ମଧ୍ୟ।
ପୋଲିସ ମଧ୍ୟ ଏଫଆଇଆର କରିଛି, ଏମାନଙ୍କ ବିରୋଧରେ ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।